ଭରଦ୍ୱାଜ ଋଷିଙ୍କ ଆଶ୍ରମ।
ହଁ।
ଆଶ୍ରମରେ ରାଜା ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ।
ଆଜ୍ଞା, ଯେତେବେଳେ ପହଞ୍ଚିଲେ ଆଶ୍ରମରେ, ଦୀପାଳିଟିଏ ଜଳୁଛି। ଭରଦ୍ୱାଜ ଋଷିଙ୍କ ଆଶ୍ରମ ଇଏ। ଭରଦ୍ୱାଜ ଋଷିଙ୍କୁ ଦେଖି ରାଜା କଣ କଲେ?
କଣ କଲେ?
ଏ ପୁଅ, ଦେଖି ମହର୍ଷିଙ୍କୁ ରାଜନ, ରାଜା ଯେତେବେଳେ ଦେଖିଦେଲେ ଜଣେ ଋଷି ବ୍ରହ୍ମଜ୍ଞ ବସିଛନ୍ତି, ତାଙ୍କୁ ପ୍ରଣାମ ଟିକେ ଜଣେଇଦେଲେ। ଆଜ୍ଞା, ଏ ଋଷିଙ୍କ ଆଶ୍ରମରେ ରାଜା ହେଉଛନ୍ତି ଅତିଥି। ଆଜ୍ଞା, ଅତିଥିକି ଟିକେ ଆତିଥ୍ୟ ଜଣେଇବା ଗୃହସ୍ଥର ଧର୍ମ। ବାପା ମାନେ, ମା ମାନେ, ସୁନ୍ଦର କଥା ଟିକେ ମନେ ରଖନ୍ତୁ। ପାଲା ହଉଛି ଆଜ୍ଞା ନିଦର୍ଶନ ଦର୍ଶନ ଶାସ୍ତ୍ର। ବାପା ମାନେ, ମା ମାନେ, ଅତିଥିଙ୍କୁ ଟିକେ ଆତିଥ୍ୟ ନ ଜଣେଇଲେ କଣ ହେବ?
କଣ ହବ କହିଲ?
ଆଉ ଯଦି ଆପଣଙ୍କ ଗୃହରେ ଅତିଥି ଆସି ପହଞ୍ଚିବେ, ଅତିଥିଙ୍କୁ ଆତିଥ୍ୟ ଜଣେଇବା ଗୃହସ୍ଥର ଧର୍ମ। ଯଦି ଆପଣ ଅତିଥିକି ଦେଖି ସିଆଡେ ମୁହଁ ମୋଡ଼ି ଚାଲିଗଲେ, ଅତିଥି ସେବା କଲେନି, ଅତିଥି ପୂଜା କଲେନି, ତେଣୁ ବାପା ମାନେ, ମା ମାନେ କଣ ହେବ ଜାଣିଛନ୍ତି?
ତାହେଲେ କଲେନି। କଣ ହବ କହିଲ?
ମାନଙ୍କର ଓଡିଆ ଭାଗବତରେ, ଭାଗବତ ବିଶାରଦ ଅତିବଡି ଜଗନ୍ନାଥ ଦାସ କଲମ କଲେ।
କଣ କଲେ?
କହିଲେ, ଯା ଦ୍ୱାରୁ ଅତିଥି ବାହୁଡ଼େ, ଯା ଦ୍ୱାରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ମାନେ ବାପା ମାନେ, ଯାହା ଗୃହରୁ ଅତିଥି ବାହୁଡ଼ି ଯିବେ, ସେବା ପୂଜା ଆପଣ କରିବେନି ଆଜ୍ଞା, ତା ସେବା ପୂଜା ତାଙ୍କର ନ କଲେ ଆପଣ ପ୍ରେତ ମୁଖରେ ପଡିବେ।
ଯିବେ,
ପୁଣି ଓଡିଆ ଭାଗବତ କହିଲେ, ଯା ଦ୍ୱାରୁ ଅତିଥି ବାହୁଡ଼େ, ଯାହା ଦ୍ୱାରା ଖାଲି ହାତରେ ଅତିଥି ଫେରିଯିବେ, ଆପଣ ଅତିଥି ସେବା ପୂଜା କରିବେ ନାହିଁ, ଆପଣ ଯେତେ ଧର୍ମ ଅର୍ଜନ କରୁଥିବେ ଆପଣଙ୍କର ଧର୍ମ ସବୁ ନଷ୍ଟ ହେଇଯିବ। ଅତିଥି ଧର୍ମକୁ ନେଇ ସଙ୍ଗରେ ଯିବେ, ଆପଣଙ୍କ ଗୃହରେ ପାପ ଛାଡ଼ିଦେବେ, ଆପଣ ସେ ପାପରେ ହେବେ ଭାଗିଦାରରେ। ଏ ମୋର ପଣ୍ଡିତ ସଜ୍ଜନ ଲକ୍ଷ୍ୟ ଦେବେ। ତାହେଲେ ଅତିଥି ସେବା ନ କଲେ ଆଉ କଣ ହେବ? ଆପଣ ମାନଙ୍କର କବି ହେଲେ ବଳରାମ ଦାସ ଆଜ୍ଞା, ଲକ୍ଷ୍ମୀ ପୁରାଣରେ ସୁନ୍ଦର ପଦଟିଏ ପ୍ରମାଣ କଲେ। ଆପଣ ମାଲୋ ଯଦି ଅତିଥି ସେବା ନ କରିବେ, ଅତିଥି ପୂଜା ନ କରିବେ, କଣ ହେବ ଜାଣିଛନ୍ତି? ବୋଲେ ଯାଦରୁ ଅତିଥି ବାହୁଡ଼େ, ତା ଘରୁ ବେଗେ ଲକ୍ଷ୍ମୀ ଛାଡ଼େ, ତା ଘରୁ ବେଗେ ଲକ୍ଷ୍ମୀ ଛାଡ଼େ, ତା ଘରୁ ବେଗେ ଲକ୍ଷ୍ମୀ ଛାଡ଼େ। ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲେଖିଦେଲେ, କହିଲେ ଯାହା ଦ୍ୱାରରୁ ଖାଲି ହାତରେ ଅତିଥି ବାହୁଡ଼ି ଯିବେ, ସେ ଲକ୍ଷ୍ମୀ ଛଡା ହେବେ। ଆଜ୍ଞା, ଅତିଥି ସଙ୍ଗରେ ଲକ୍ଷ୍ମୀ ଚାଲିଯିବେ, ଆପଣଙ୍କ ଗୃହରେ ଆଉ ଲକ୍ଷ୍ମୀ ରହିବେନି, ଆପଣ ହେବେ ଲକ୍ଷ୍ମୀ ଛଡାରେ। ତାହେଲେ ଆମେ ଅତିଥି କାହାକୁ କହିବା? ବାପା ମାନେ, ଅତିଥି କାହାକୁ କହିବା? ନା ନ ତିଥି ଅତିଥି, ତିଥିବାର ନ ଜଣେଇ ହଠାତ୍ ଆପଣଙ୍କ ଗୃହରେ ଜଣେ ଆସି ପହଞ୍ଚିବେ, ଆପଣଙ୍କର ସେ ହେଲେ ଅତିଥି। ଅଳ୍ପ ସମୟ ରହି କ୍ଷଣସ୍ଥାୟୀ ଅତିଥି, ଯେ ଅଳ୍ପ ସମୟ ରହି ଚାଲିଯାଆନ୍ତି ତାଙ୍କୁ ଆମେ ଅତିଥି କହିବା। ତାହେଲେ ଅତିଥି ଆମେ ଚିହ୍ନିବା ନା? ଅତିଥି କିଏ? ହେ ପୁଅ, ଆପଣଙ୍କର ଓଡିଆ ଭାଗବତ, ଭାଗବତ ବିଶାରଦ ଅତିବଡି ଜଗନ୍ନାଥ ଦାସ ଲେଖିଲେ। ହେ ପୁଅ, ତାହେଲେ ଅତିଥି କିଏ? ବୋଲେ ଅତିଥି ସ୍ୱୟଂ ନାରାୟଣ, ଏ ପୂଜିବା ତାହାଙ୍କ ଚରଣ। ବୋଲେ ଅତିଥି ହେଲେ ସ୍ୱୟଂ ନାରାୟଣ।
ନାରାୟଣ।
ଆପଣମାନେ ଯଦି ଅତିଥି ସେବା ଟିକେ କରିଦେବେ ଲୋ ମା, ବାପା ମାନେ ଟିକେ ଅତିଥି ସେବା କରିବେ, ଜାଣିବେ ନାରାୟଣଙ୍କ ସେବା କଲେ। ଆପଣଙ୍କ ଗୃହରେ ନାରାୟଣ ବିରାଜମାନ କରିଛନ୍ତି। ଆଜ୍ଞା, ବୋଲେ ଯାତରେ ଅତିଥି ଆଗତ କରିବ ବେଗେ ଦଣ୍ଡବତ। ଯେତେବେଳେ ଅତିଥି ସଙ୍ଗେ ସଙ୍ଗେ ଆତିଥ୍ୟ ସତ୍କାର କଲେ, ପାଦ ଧୌତ ପାଇଁ ଜଳ ଆଣିଦେଲେ, ଆସନ ପକେଇଦେଲେ ବସିବା ପାଇଁ, ଜଙ୍ଗଲରୁ ଫଳ ଫଳ ଦେଲେ ଭୋଜନ କରିବା ପାଇଁ। ଆଜ୍ଞା, ରାଜା ତ କାତର ହେଇଯାଇଛନ୍ତି ନା, ନିର୍ବାଣ ହୋଇ ପଡିଛନ୍ତି।
ଅଗ୍ନି ଲଗେଇଦେଲେ ଟିକେ ଆଶ୍ୱାସନା ଲାଭ କଲେ।
ଆଚ୍ଛା।
ସେକି ସାକି ହେବେ ଆଉ।
ଏ ପଣ୍ଡିତ ସଜନ ଆଜ୍ଞା, ରାଜା ରହିଲେ ଯେ କି ଭରଦ୍ୱାଜ ଋଷିଙ୍କ ଆଶ୍ରମରେ।